ମୁଁ ତ ଧନ୍ୟବାଦ ଦେଇପାରିବିନି, ମାନେ ଧନ୍ୟବାଦ ମାନେ ଯଶୁଆପୁର ତରଫରୁ କୃତଜ୍ଞତା ଜ୍ଞାପନ କରିବା ପୂର୍ବରୁ ଯେଉଁଭଳି ଭାବରେ ଜିଲ୍ଲା ପରିଷଦ ସାର୍ କହୁଥିଲେ, ପ୍ରକୃତରେ ଯଶୁଆପୁର ମା ମାନଙ୍କର ଉତ୍କଳୀ ନୁହେଁ। ମହୋଦୟ, ପଞ୍ଚାୟତର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟକୁ ମଧ୍ୟ ମୁଁ ଗୋଟିଏ ଯେହେତୁ ଏଇ ପଞ୍ଚାୟତର ସାଧାରଣ SHG ସଭ୍ୟଟିଏ, ମୋର ଅନୁଭୂତି, ଆମେ ବାରିଆଡ଼େ ମଶା କାମୁଡ଼ି ଦଉଥିବ, ଦାଣ୍ଡ ପଟେ କିଏ କହୁଥିବ ଖରା ଆସୁଥିବ, ବର୍ଷା ହେଲେ ଦୌଡ଼ିକି ପଶିଯାଉଥିବୁ। ତ ଏଇ ପରିପ୍ରେକ୍ଷୀରେ ମୁଁ ଅନୁରୋଧ ରଖିବି ମାନ୍ୟବର ବିଧାୟକ ମହୋଦୟକୁ।
ମଧ୍ୟ କରୁଛନ୍ତି। ଆଜି ଯଶୁଆପୁର ଠାରେ ମିଶନ ଶକ୍ତି ଗୃହର ଶୁଭ ଉଦ୍‌ଘାଟନ ହେଇଛି, ଯାହା ଆପଣମାନେ ଜାଣନ୍ତି। ମୋର ସଦାବେଳେ ଲକ୍ଷ୍ୟ ରହିଛି ମୋ ମା ମାନଙ୍କର, ମୋ ଭଉଣୀମାନଙ୍କର, ମୋ ଗୁରୁଜନ ମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ। ଯାହା ଆପଣମାନଙ୍କର ଦାବି ରହିଛି, ମୁଁ ଅନ୍ ସ୍ପଟ୍ କାମ କରିବା ପିଲା, ମୁଁ ପଛରେ ପ୍ରତିଶ୍ରୁତି ଦେବା ପସନ୍ଦ କରେନି, ମୁଁ ଡାଇରେକ୍ଟ ସ୍ପଟରେ କାମ କରିବା ପସନ୍ଦ କରେ। ଆଜି ଏହି ଶୁଭ ସନ୍ଧ୍ୟା ସମୟରେ ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁ ଆପଣଙ୍କର ଦାବି ରହିଛି ଏଇଠି ଉପରେ ଗୋଟେ ଘର ହବ, ତାକୁ ଆଜି ମୁଁ ଆପ୍ରୁଭ୍ କରୁଛି ଏଇ ମଞ୍ଚ। ମାସେ ଭିତରେ ଯେମିତି କାମ ଆରମ୍ଭ ହବ, 2 ଦିନ ଭିତରେ ପଇସା ସାଙ୍କସନ୍ କରିବି ମୋର MLA ରୁ। ମାସେ ଭିତରେ କାମ କେମିତି ଆରମ୍ଭ ହବ ତାର ଦାୟିତ୍ୱ ଆପଣମାନଙ୍କର। ମତେ ଭଲ ଲାଗେ ଯେତେବେଳେ ମୁଁ ବିଭିନ୍ନ ପଞ୍ଚାୟତକୁ ଯାଏ, ମୋ ମା ମାନେ ଯେଉଁଠି କାମ କରୁଥାନ୍ତି, କିଛି ବିଲ୍ଡିଂର ଦାୟିତ୍ୱ ନେଉଥାନ୍ତି, ମତେ ଭଲ ଲାଗେ ଆପଣମାନଙ୍କର କାମ କରିବାର ତରିକାରୁ, ଏତେ ସୁନ୍ଦର ଭାବରେ କାମ କରିଥାନ୍ତି। ମୁଁ ସଦାବେଳେ କୁହେ, ସବୁ ପଞ୍ଚାୟତରେ କୁହେ, ମା ମାନଙ୍କୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇଛନ୍ତି, ଆମ ଅଞ୍ଚଳରେ ଯାହା ବି କାମ ହବ 50% କାମ ଆମ ମା ମାନେ କରିବେ, ତାକୁ ଲକ୍ଷ୍ୟ ରଖିବ, ତାକୁ ମୋର ନିର୍ଦ୍ଦେଶ ବୋଲି ମାନ। ଯୋଉଠି ବ୍ଲକରେ ମଧ୍ୟ ଯେମିତି ମା ମାନଙ୍କ ଜରିଆରେ 50% କାମ ହବ, ତାକୁ ବି ମଧ୍ୟ ଆପଣମାନଙ୍କୁ ଏଠି ଚେୟାରମ୍ୟାନ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଆପଣଙ୍କର ଜିଲ୍ଲା ପରିଷଦ ଅଛନ୍ତି, ମୁଁ ଆପଣଙ୍କୁ ନିବେଦନ କରିବି ଏବଂ ଆଦେଶ ମଧ୍ୟ ଦେବି କି ଦେଖିବେ, କାହିଁକିନା ମା ମାନଙ୍କ କାମ କରିବା ତରିକା ନିଆରା ଗୋଟେ। ଆଜି ଆମ ମା ମାନେ ଖାଲି ଘର ସମ୍ଭାଳୁନାହାନ୍ତି, ଆଜି ଘର ମଧ୍ୟ ଚଳାଉଛନ୍ତି। ଆଜି ଯେତେବେଳେ ମିଟିଂକୁ ଆସିଥିଲି, ମୁଁ ବାରମ୍ବାର ପଚାରୁଥାଏ, ଏତେ ଟାଣ ଖରା ହେଉଛି, ଆମର ଖୋଲା ପଡ଼ିଆରେ ମିଟିଂ ହବ, ମିଟିଂଟାକୁ କ୍ୟାନସଲ କରିଦେବା କି, ଆଜି ବହୁତ ଖରା ହେଉଛି? ବୋଇଲେ ଆପଣ ଆସିକି ଦେଖିବେ, ମା ମାନେ, ଭଉଣୀମାନେ, କୁନି କୁନି ପିଲାମାନେ, ଗୁରୁଜନ ମାନେ ଆପଣଙ୍କ ପାଇଁ ଅପେକ୍ଷା କରିକି ରହିଛନ୍ତି। ଏଇ ଭଲ ପାଇବା, ଏଇ ବିଶ୍ୱାସ ସେମିତି ସଦାବେଳେ ମୋ ଉପରେ ରହିବ, ତା ପାଇଁ ମୁଁ ଜି ଜାନ୍ ଲଗେଇକି ଆପଣମାନଙ୍କ ପାଇଁ କାମ କରିବି। ଏଇଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମିଶନ ଶକ୍ତି ଗୃହର ଶୁଭ ଉଦ୍‌ଘାଟନ ହେଇଛି ଏବଂ ତା ସହିତ ମା ମାନଙ୍କର ଯେଉଁ ଦାବି ରହିଥିଲା ତା ବିଷୟରେ ଆଲୋଚନା ହେଇଛି। ତାଙ୍କୁ ଏଇ ମିଶନ ଶକ୍ତି ଗୃହ ଉପରେ, ଯେହେତୁ ଏଠି ଗଭର୍ଣ୍ଣମେଣ୍ଟ ଜାଗାର କମ୍ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ଗଭର୍ଣ୍ଣମେଣ୍ଟ ଜାଗା ନାହିଁ କହିବାକୁ ଗଲେ, ତ ଏଇ ମିଶନ ଶକ୍ତି ଗୃହ ଉପରେ ତାଙ୍କର ଗୋଟେ ପ୍ରଶିକ୍ଷଣ ଶିବିର ପାଇଁ ଗୋଟେ ଡିମାଣ୍ଡ ଥିଲା, ତାକୁ ମଧ୍ୟ ମୁଁ ଆଜି କହିଛି। ମୁଁ ତାକୁ ତୁରନ୍ତ ଆଜି ମଧ୍ୟ ତାଙ୍କ ସାମ୍ନାରେ ଡିକ୍ଲେୟାର କରିଛି ଏବଂ ତାକୁ ମାସେ ଭିତରେ ଯେମିତି, କାହିଁକିନା ଫାଇଲ୍ ପ୍ରୋସେସ୍ ଟାଇମ୍ ଲାଗେ, ମାସେ ଭିତରେ ଯେମିତି ସେ କାମ ଷ୍ଟାର୍ଟ ହେବ, ତାଙ୍କୁ ମଧ୍ୟ ମୁଁ କହିକି ଏଠି ନିର୍ଦ୍ଦେଶ ମଧ୍ୟ ଦେଇଦେଇଛି ଆମର ଅଫିସିଆଲ ପ୍ରୋସେସ୍ ହିସାବରେ।
ମୁଁ ଯାହା ଅନୁଭବ କରୁଛି, ଆଜି ଏଇଠି ଏ ସମାବେଶ ପ୍ରମାଣିତ କରୁଛି, ଆଗକୁ ଶୁଭ ସୂଚନା ଦେଉଛି ଏ ସମାବେଶ। ଆଜି ଯଶୁଆପୁର ଗ୍ରାମ ପଞ୍ଚାୟତ ମହିଳା ମହାସଂଘର ସମସ୍ତ ମା ମାନଙ୍କ ପାଖରେ ମୁଣ୍ଡ ନଇଁ ଯାଉଛି। 2 ଘଣ୍ଟା ହେଲା ଆପଣମାନେ ଏଠି ଅପେକ୍ଷା କଲେଣି। ମୁଁ ପୁଣି ଥରେ ଆପଣମାନଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ସମସ୍ତ ମା ମାନଙ୍କୁ, ମୁରବୀମାନଙ୍କୁ, ଯୁବବନ୍ଧୁମାନଙ୍କୁ, ଏଇ ପଞ୍ଚାୟତର ସମସ୍ତ ରଥୀ ମହାରଥୀ, ସମସ୍ତ ଶୁଭେଚ୍ଛୁ ହିତାକାଂକ୍ଷୀ ବନ୍ଧୁମାନଙ୍କୁ ମୁଁ ପୁଣି ଯୋଡ଼ ହସ୍ତରେ ନମସ୍କାର କରୁଛି, ପ୍ରଣାମ କରୁଛି। ଆଜି ଏଇ ମିଶନ ଶକ୍ତି ଗୃହ ଯଶୁଆପୁର ଶୁଭ ଉଦ୍‌ଘାଟନ ଉତ୍ସବରେ ଆମ ସାଙ୍ଗରେ ଅଛନ୍ତି ଆମର ପ୍ରିୟ ବିଧାୟକ, ଆମର ଗର୍ବ ଗୌରବ, ଏ ମାଟିର ପୁଅ, ଜଣେ ଯୁବ ନେତା, ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କର ସୁପୁତ୍ର ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ମହୋଦୟ। ସମସ୍ତେ ତାଙ୍କୁ ଟିକେ ଉଚ୍ଚ ସ୍ୱରରେ ହୁଳହୁଳି ଦେଇ ଆଶୀର୍ବାଦ କରନ୍ତୁ। ସେ ରୁଦ୍ର ପ୍ରତାପ ମହାରଥୀ ଆମ ସାଙ୍ଗରେ ଅଛନ୍ତି। ଚେୟାରମ୍ୟାନ ମହୋଦୟା ମ୍ୟାଡାମ ଆମ ସାଙ୍ଗରେ ଅଛନ୍ତି। ପିପିଲି ବ୍ଲକ ଆମ ସାଙ୍ଗରେ ଅଛନ୍ତି। ଆମର ମୁରବୀ ଭାଇସ୍ ଚେୟାରମ୍ୟାନ ପ୍ରଫୁଲ୍ଲ ଭାଇ ଆମ ସାଙ୍ଗରେ ଅଛନ୍ତି। ଏ ପଞ୍ଚାୟତର ନୋମିନି ସାନ ଭାଇ ରିଟୁ, ଲିପିକା ମ୍ୟାଡାମ ଅଛନ୍ତି। ସୁର ପାଖ ପଞ୍ଚାୟତର ନୋମିନି ଅଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ଥିଲାବେଳେ ପିପିଲି ବ୍ଲକରେ ଓଏଲଏମ୍ ହେଲା। ଯଶୁଆପୁର ଗ୍ରାମ ପଞ୍ଚାୟତରେ ମଧ୍ୟ ଓଏଲଏମ୍ ହେଇଛି। 2019 ମସିହାରୁ 122 ଗୋଟି ମହାସଂଘର ସଭ୍ୟମାନଙ୍କୁ ନେଇ ଏଠି ଓଏଲଏମ୍ ହେଇଛି। ଯୋଉ ସିଆରପି ଏମବିକେ ପୋଷ୍ଟିଂ ପାଇଛନ୍ତି, ସେଇ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ସମୟରେ 12ଟି ସିଆରପି, ଗୋଟିଏ ଏମବିକେ ଏଠି ପୋଷ୍ଟିଂ ପାଇଛନ୍ତି। ଆପଣମାନେ ସମସ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶରୁ ଆପଣମାନେ ସମସ୍ତେ ଆଜି ଗୋଟେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ମା ମାନେ ପରିଚୟ ପାଇଛନ୍ତି। ମୁଁ ଅମୁକ ଏସ୍ଏଚଜିର, ମୁଁ ସମୁକ ଏସ୍ଏଚଜିର। ଗାଁ ଦାଣ୍ଡରେ ଯେତେବେଳେ ଆପଣମାନେ ଚାଲିକି ଯାଉଛନ୍ତି, ସମସ୍ତେ କହୁଥିଲେ ଇଏ କୋଉ ଏସ୍ଏଚଜି? ସେ ମଙ୍ଗଳା ଏସ୍ଏଚଜି ହଉ, ସେ ଅପ୍ରିତା ଏସ୍ଏଚଜି ହଉ, ଆଜି ଗୋଟିଏ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଚେଷ୍ଟା, ସମସ୍ତ କର୍ତ୍ତବ୍ୟ କେବଳ ମା ମାନଙ୍କ ପାଇଁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ ଭଲ ପାଆନ୍ତି ଆପଣମାନଙ୍କୁ। ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମଧ୍ୟ ଆପଣଙ୍କୁ ଭଲ ପାଆନ୍ତି। ଦିବଂଗତ ନେତା ଥିଲାବେଳେ ଭଲ ପାଉଥିଲେ, ବାପା ଭଲ ପାଉଥିଲେ, ପୁଅ ମଧ୍ୟ ଭଲ ପାଉଛନ୍ତି। ଆଜି ଏଇ ଓଏଲଏମ୍ ରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା 1% ଇଣ୍ଟରେଷ୍ଟରେ ଆପଣମାନଙ୍କୁ ଦିଆଯାଇଛି, ଯୋଉଥିରେ ଆପଣମାନେ କତା ତାଲିମ କେନ୍ଦ୍ର କରିଛନ୍ତି, ଛତୁ ଚାଷ କରୁଛନ୍ତି, ଗାଈ ଚାଷ କରୁଛନ୍ତି, ପାମ୍ପଡ଼ କାରଖାନା କରିଛନ୍ତି, ବଡ଼ି ତିଆରି କରୁଛନ୍ତି। ଆଜି ଯୋଉ 14ଟି 15ଟି ୟୁନିଟ୍ ଆପଣମାନେ କରିଛନ୍ତି, ଏଇ ଓଏଲଏମ୍ ପାଇଁ କରିଛନ୍ତି। ମଣ୍ଟୁ କହୁଥିଲା, ଆପଣମାନଙ୍କ ପାଇଁ ଆମର ପ୍ରିୟ ବିଧାୟକ ତିନି ଗୋଟି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପୁଣି ନୂଆ କରି ଆରମ୍ଭ ହବ। ଏଇ ସାତଶଙ୍କ ବଜାର ଉପରେ 2 ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ ପିପିଲି ବ୍ଲକ ବିଡିଓଙ୍କୁ। ଆସିଥିଲେ ବିଡିଓ, ମଣ୍ଟୁ ବାବୁ ଥିଲେ, ଲିପିକା ଅପା ଥିଲେ, ଆପଣମାନେ ସମସ୍ତେ ଏଠି ମୁରବୀ ଥିଲେ। ଏଠି ଗୋଟିଏ ଓମଫେଡ ଷ୍ଟଲ ଭଳି ଗୋଟିଏ ତିଆରି କରାହବ, ଯୋଉଥିରେ ମାନଙ୍କ ଦାୟିତ୍ୱ ମହିଳା ଏସ୍ଏଚଜି ଦାୟିତ୍ୱ ନେବେ। ସେ ଏସ୍ଏଚଜି ମାଧ୍ୟମରେ ଏଠି ସେଠି ଦୋକାନଟିଏ ଖୋଲା ହବ। ସେ ଦୋକାନରେ ବିକ୍ରି କରି ଯୋଉ ଆୟ ହବ, ସେ ମା ସ୍ୱାବଲମ୍ବୀ କିଭଳି ହବ, ସେ ବ୍ୟବସ୍ଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀ କରିଛନ୍ତି। ଯୋଉ କଦଳୀ ଗଛ ଆମେ ବାରିଆଡେ ବଗିଚାରେ ଲଗେଇଛେ, ସେ କଦଳୀ ଗଛରୁ କିଭଳି
ଯଶପୁର ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ଉତ୍ସବରେ ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ରହି ଆମମାନଙ୍କୁ ମହିଳାମାନଙ୍କର କିଭଳି ସ୍ୱାବଲମ୍ବୀ ହୋଇପାରିବେ, ଜୀବନ ଜୀବିକାର କିଭଳି ଭାବରେ ବିକାଶ ହେବ, ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଆଣିଛନ୍ତି ମିଶନ ଶକ୍ତିର ମାଆମାନଙ୍କୁ ନେଇ କିଭଳି ଭାବରେ ଗ୍ରାମାଞ୍ଚଳରୁ ଆମର ଦାରିଦ୍ର୍ୟ ଦୂରୀକରଣ ହୋଇପାରିବ, ଗ୍ରାମାଞ୍ଚଳରେ ଯେଉଁ ଦରିଦ୍ର ପରିବାର ଅଛି ତାକୁ କିଭଳି ଭାବରେ ସ୍ୱାବଲମ୍ବୀ କରି ଆଗକୁ ନେବେ, ଜୀବନ ଜୀବିକାର କିଭଳି ଭାବରେ ବିକାଶ ହେବ, ରାଜନୈତିକ କ୍ଷେତ୍ରରେ ସମକକ୍ଷ ହେବେ। ଯଦି ବା 50% ଆମର ଅଛି, ବର୍ତ୍ତମାନ ଦେଖନ୍ତୁ ଆମର 30ଟା ଜିଲ୍ଲାରେ 30ଟା ଜିଲ୍ଲା ପରିଷଦ ମହିଳା ଆସନ ଗ୍ରହଣ କରିଛନ୍ତି, ପୁରୀ ଜିଲ୍ଲାରେ ମହିଳା ଆସନ ଗ୍ରହଣ କରିଛନ୍ତି, ପିପିଲି ବ୍ଲକର ଆମର ଅଧ୍ୟକ୍ଷା ମଧ୍ୟ ମହିଳା। ତ ଆମେ ଆଶା ରଖୁଛୁ ନିଶ୍ଚିନ୍ତ ଆମ ପଞ୍ଚାୟତରେ ଜୀବନ ଜୀବିକାର ଯେଉଁ ବିକାଶ ପାଇଁ ଯେଉଁ ସ୍ୱପ୍ନ ଦେଖିଛୁ, ମାନ୍ୟବର ବିଧାୟକ ଆଜି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମର ଗୋଟିଏ ତାଙ୍କର ସୁନ୍ଦର କଥା କହିଲେ, ଆମ ସାଥ ସାଥ ଅଛନ୍ତି। ଜୟ ଜଗନ୍ନାଥ।
ପର୍ବ ନୂଆଖାଇ ଅବସରରେ ମୁଁ ସନ୍ଦେଶ ପୃଷ୍ଟି ଲଇଡ଼ାରୁ ସନ୍ଦେଶ ଜୁଏଲର୍ସ ତରଫରୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭକାମନା ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।